ଆଜିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପ୍ରାୟ 40 ହଜାର ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜିକରଣ କରିଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟର 16ଟି ସହରରେ 85ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁର, କୋରାପୁଟ, ଜୟପୁରରେ ହୋଇଛି ପରୀକ୍ଷା କେନ୍ଦ୍ର। କୋଭିଡକୁ ଆଖିଆଗରେ ରଖି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରିବାକୁ ଏନ୍ଟିଏ ନିଷ୍ପତ୍ତି ନେଇଛି। ସକାଳ 9ରୁ 12ଟା ପ୍ରଥମ ସିଟିଂ, ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷାର୍ଥୀ। ବାହାରେ ଅଭିଭାବକମାନେ ଗହଳି କରିପାରିବେ ନାହିଁ। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ସେମାନେ ସାଙ୍ଗରେ 50 ଏମ୍ଏଲ୍ର ସାନିଟାଇଜର ନେଇ ଯାଇପାରିବେ। ଗେଟ୍ ନିକଟରେ ଥର୍ମାଲ ସ୍କାନିଂ ଏବଂ ସାନିଟାଇଜର ପରେ ଭିତରକୁ ଛଡ଼ାଯିବ। ଚଳିତ ବର୍ଷଠାରୁ ଚାରିଥର ହେବ ଜେଇଇ ମେନ୍। ଛାତ୍ରଛାତ୍ରୀ ଚାହିଁଲେ ଚାରିଥର ପରୀକ୍ଷା ଦେଇପାରିବେ। ବେଷ୍ଟ ର୍ୟାଙ୍କ ଆଧାରରେ ହେବ ନାମଲେଖା।
ଏଇ ବର୍ଷ କୋରୋନା ପାଇଁ ଆମକୁ ଚାରିଥର ଚାନ୍ସ ମିଳୁଛି କ୍ରାକ୍ କରିବା ପାଇଁ। ଲକଡାଉନ୍ ପାଇଁ ଯାହା ସ୍କୁଲ ଗୁଡ଼ା ବନ୍ଦ ହେଇଯାଇଥିଲା, ମୁଁ thanks କହିବାକୁ ଚାହିଁବି ଡକ୍ଟର ବିଜୟ କୁମାର ସାହୁଙ୍କୁ, ଯିଏ ଆମ ପାଇଁ ଅନଲାଇନ୍ କ୍ଲାସ୍ ଗୁଡ଼ା ଷ୍ଟାର୍ଟ କରିପାରିଲେ। ତା ପାଇଁ ଆକାଶ କ୍ଲାସ୍ ମାନଙ୍କର ଆମର ଯାହା କୋଶ୍ଚିନ୍ ପ୍ୟାଟର୍ନ ଗୁଡ଼ା ଥିଲା, ସିଏ ଆମକୁ ୱିକ୍ ଟୁ ୱିକ୍ ଆମକୁ ପ୍ରାକ୍ଟିସ୍ କରାଉଥିଲେ, ଯାହା ପାଇଁ ଆମକୁ ଜେଇଇ ପାଇଁ ଏଥର କିଛି ଡର ନାହିଁ। ଆମେ ୱେଲ୍ ପ୍ରିପେୟାର୍ଡ ଅଛୁ ଜେଇଇ ପାଇଁ।
ଏଥରକ ଗୋଟେ ବର୍ଷରେ ଜେଇଇ ମେନ୍ସ ଚାରିଥରକ ହୋଇଛି। ସେଥିପାଇଁ ଏଇଟା ଆମକୁ ବହୁତ ଖୁସି ଖବର। ଆମେମାନେ ଏଥର ଜେଇଇ କ୍ରାକ୍ କରିବାର ଚାନ୍ସେସ୍ ବହୁତ ବଢ଼ିଯାଇଛି। ଏଇଟା ପାଇଁ ମୁଁ ଆମ ସରକାରକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଥରକ ମୁଁ କନଫିଡେନ୍ସ ଅଛି କି ମୁଁ ଜେଇଇ ମେନ୍ସ କ୍ରାକ୍ କରିପାରିବି।
11 ଦିନ ପରେ ଖୋଲିଲା ହତ୍ୟା ରହସ୍ୟ। ପୁଅକୁ ମାରି ଘରେ ପୋତି ଦେଇଥିଲା ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ଇଚ୍ଛାପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। 22 ବର୍ଷର ସାନ ପୁଅକୁ ମାରି ଘରେ ପୋତି ଦେଇଥିଲେ ଉଭୟ ମା ଓ ବଡ଼ ପୁଅ। ଗତ 12 ତାରିଖ ରାତିରେ ଇଚ୍ଛାପୁର ଗାଁର ସୁକୁରି ଜେନାଙ୍କ ସାନ ପୁଅ ବଳରାମ ଘରକୁ ମଦ ପିଇ ଫେରିବା ପରେ କୌଣସି କଥାକୁ ନେଇ ଉଭୟ ମା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ମା ସୁକୁରି ଓ ବଡ଼ ପୁଅ ଜଗବନ୍ଧୁ ଜେନା ମଦ୍ୟପ ବଳରାମ ଜେନାକୁ ଶାବଳରେ ପିଟି ପିଟି ହତ୍ୟା କରିଥିଲେ। ଘଟଣାସ୍ଥଳରେ ବଳରାମର ମୃତ୍ୟୁ ହୋଇଥିଲା। ବଳରାମର ମୃତ୍ୟୁ ପରେ ତାକୁ ଶୋଇବା ଘର ଭିତରେ ଗାତ ଖୋଳି ମା ପୁଅ ଲୁଣ ଦେଇ ପୋତି ଦେଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସୋର ପୋଲିସ ଅଭିଯୁକ୍ତ ମା ଏବଂ ବଡ଼ ପୁଅକୁ ଗିରଫ କରିଛି।
ପାଇଁ ମାରିଲ ତାକୁ?
ମତେ ମାରୁଥିଲା, ସବୁଦିନ ମାରେ, ପିଟେ ହଉଥିଲା କି ସେଇ ଶାବଳଟାରେ ପିଟି ଦେଲି, ବାଜିଗଲା ଗଣ୍ଡଗୋଳ।